ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି କି ତୋ କାମିନୀ ଅଗସ୍ତ୍ୟ କହିସାରିବା ପରେ କି ତୋ ମୁହଁ ମୁଁ ଚାହୁଁନି, ଆଉ ଯଦି ମୋ ରାମ ଆଉ ଲକ୍ଷ୍ମୀଙ୍କ ଭିତରେ ଫାଟ ସୃଷ୍ଟି ହୁଏ ତାହେଲେ ମୋତେ ଟିକେ ବିଷ ଦେଇଦେବୁ। ଏମିତି କହିବା ମାତ୍ରେ ଚିକି ଆହୁରି ଭାଗିଯାଏ। ଆଉ ଚିକି ଯେତେବେଳେ ଦେଖେ ନିଶା ମୁରୁକି ମୁରୁକି ହସି, ଆଉ ଚିକିର ମନେ ପଡ଼ିଯାଏ ନିଶାର ଗାଁ କଥା। ଆଉ ନିଶା ଗାଁକୁ ଚିକି ଯାଏ ଆଉ ସମସ୍ତେ ନିଶାର ଫଟୋ ଦେଖାଏ କି ଏ ଝିଅ ଏଇ ଗାଁର, ଆକୁ ଦେଖିଛ କି? ଆଉ ଠିକ୍ ସେତିକିବେଳେ ଚିକିର ଫଟୋ କିଏ ଉଠେ ଯେ କି ଚିକି ସେ ଗାଁରେ ପଶିଥିବାରୁ। ଆଉ ରୁହି ଏପଟେ ଜୁଏଲାରୀ ଟଙ୍କା ଦେଖି ବହୁତ ଲୋଭରେ ତାପରେ ଶୋଇପଡ଼େ, କହିବେ କି ଏତେ ସାରା ଜୁଏଲାରୀ ଆଉ ଟଙ୍କା। ଆଉ ଠିକ୍ ସେତିକିବେଳେ ଫଟୋ ଉଠାଇଥିବା ଚିକିର ସେ ଗାଁରେ ନିଶା ପାଖକୁ ଫଟୋ ଛାଡ଼ିଦିଏ। ଆଉ ନିଶା ଦେଖି ଆଶ୍ଚର୍ଯ୍ୟ ହେଇଯାଏ, କହିବେ କି ଇଏ ମୋତେ ଠିକ୍ସେ ବି ବଞ୍ଚେଇ ଦେବନି, ଆଉ ତୋ ଖବର ମୁଁ ଏବେ ବୁଝୁଛି। ଏମିତି କହି ନିଶା ବାହାରି ଯାଉଥିବା ସମୟରେ ଠିକ୍ ସେତେବେଳେ ରାମ ମଧ୍ୟ ଆସନ୍ତି। ଆଉ ରାମ ଆଉ ନିଶା ସାମ୍ନାସାମ୍ନି ହେଇଯାଆନ୍ତି। କହିବେ କି ତମର ଯେଉଁ ଅସଲ ଉଦ୍ଦେଶ୍ୟ ମୁଁ ସେଇଟା କେବେ ବି ସକ୍ସେସ୍ ହେବାକୁ ଦେବିନି, ଆଉ ତମେ ଯେଉଁ ଚାଲ ଖେଳୁଛ ସେଇଟା କେବେ ବି ହେବିନି, କେବେ ବି ହେବାକୁ ମୁଁ ଦେବିନି, ଆଉ ତମର ସତ ପର୍ଦ୍ଦାଫାଶ କରିକି ହିଁ ମୁଁ ରହିବି। ଏମିତି କହି ରାମ ସେଠୁ ଚାଲିଯାଆନ୍ତି। ଆଉ ନିଶା କହିବେ କି ସେ ଚିକି ଆଉ ଇଏ ମୋତେ କେବେ ଶାନ୍ତିରେ ବି ରଖେଇ ଦେବେନି, ୟାଙ୍କ କଥା ମୁଁ ତ ବୁଝୁଛି, ଆଉ ତୁ ଯେଉଁ ତୋ ଗର୍ବ ଦେଖାଉଛୁ, ତୋ ଲୟର ହେବା ସ୍ୱପ୍ନଟା ମୁଁ ଏବେ ହିଁ ବନ୍ଦ କରୁଛି। ଏମିତି କହି ନିଶା ରାମକୁ ମନେ ମନେ ୱାର୍ଣ୍ଣିଂ ଦିଏ। ଆଉ ରାମ ମଧ୍ୟ ନିଶାର ପର୍ଦ୍ଦାଫାଶ କରିକି ହିଁ ରହିବେ ବୋଲି ସେ ସେଠୁ କହିକି ନିଶାକୁ ସେଠୁ ରାମ ଚାଲିଯାଆନ୍ତି। ଆଉ ଏପଟେ ନିଶା ଗାଁକୁ ଯାଇଥିବା ଚିକିକୁ ବଦନାମ କରିବା ପାଇଁକା ନିଶା ମଧ୍ୟ ସେ ଗାଁରେ ହିଁ ପହଞ୍ଚିଯାଏ। ଆଉ ବେଶ ବଦଳେଇକି ଯେ କି ସେ ଚିକି କହେ, ଚିକି ମନେ ମନେ ନିଶାକୁ ଖୋଜୁଥିବ ଆଉ ବହୁତ ବ୍ୟସ୍ତ ହୋଇପଡ଼େ ମଧ୍ୟ। କହିବ କି ଆରେ ସେ ତ ଏଇ ଗାଁରେ, ହେଲେ ଏମାନେ କ'ଣ କହୁଛନ୍ତି ନିଶାକୁ ଦେଖିନାହାନ୍ତି, ମୁଁ ଏବେ କ'ଣ କରିବି? ଏମିତି କହିବା ମାତ୍ରକେ ସେଠି ଗୋଟେ ଛୋଟ ମନ୍ଦିର ଥାଏ। ଆଉ ଚିକି କ'ଣ କରେ ନା ସେଇ ମମି କହିକି ମୁଣ୍ଡିଆ ମାରିବାକୁ ଯାଏ, କହେ ମମି ମୁଁ ଏବେ କ'ଣ କରିବି, ଆଉ ନିଶାର ପ୍ରକୃତ ଉଦ୍ଦେଶ୍ୟ କେମିତି ମୁଁ ପାଇବି, ଆଉ ସେ ଗାଁରେ ବୋଲି ମୁଁ କେମିତି ପ୍ରମାଣ କରିବି? ଆଉ ନିଶା ସବୁ ଲୁଚି ଲୁଚି ଶୁଣୁଥାଏ। ଚିକି ଟିକେ ସାଇଡ଼୍ ହେଇକି ମୁହଁ ବୁଲେଇକି ଫୋନ୍ ଚେକ୍ କରୁଥିବା ବେଳେ ନିଶା କ'ଣ କରେ ନା ଓଲଟା ପାଦ ଚିହ୍ନର ଛାପ ବସେଇ ଦିଏ ଆଉ ଗାଁ ଲୋକଙ୍କୁ ଡାକିଦିଏ, କହିବେ କି ଦେଖ ଦେଖ କେମିତି ଓଲଟା ପାଦ ଚିହ୍ନ ପଡ଼ିଛି, ଆଉ ଇଏ ଗାଁକୁ ଡାହାଣୀ ଆସିଛି। ଆଉ ଠିକ୍ ସେତିକିବେଳେ ଗାଁ ନିଶା କହିବ କି ତୁ ଚିକି ଏଠୁ ବଞ୍ଚିକି ମଧ୍ୟ ଯାଇପାରିବୁନୁ, ତୁ ମୋର ପର୍ଦ୍ଦାଫାଶ କରିବାକୁ ଆସିଛୁ, ଏବେ ଦେଖ ତୋ ସହିତ ଏବେ କ'ଣ ଘଟୁଛି। ଆଉ ଗାଁ ଲୋକ ଦୌଡ଼ି ଆସନ୍ତି ଚିକିର ଓଲଟା ପାଦ ଚିହ୍ନ ଦେଖିକି ଆଉ ଚିକିକୁ ପୁରା ଘେରି ଯାଆନ୍ତି। ସୋ ଦର୍ଶକ ବନ୍ଧୁ, ଚିକି ବହୁତ ବଡ଼ ବିପଦରେ ମଧ୍ୟ ଫସିଯାଇଛି ଯେ କି ନିଶାର ଗାଁକୁ ଆସିକି। ଏବେ ଚିକି ସେଠୁ କେମିତି ମୁକୁଳିବ? ଆପଣମାନଙ୍କୁ କ'ଣ ଲାଗୁଛି ଚିକିକୁ ଏମିତି କିଏ ବଞ୍ଚେଇବାକୁ ଆସିବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।